ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯାଇଛି, ଯେଉଁ ଆର ଆଗ ଭିଡ଼ିଓଟି ଯାଇଛି ଆପଣଙ୍କର, ମୁଁ କଥାବାର୍ତ୍ତା କରିଥିଲି ମୋ ନଣନ୍ଦଙ୍କ ସାଙ୍ଗରେ, ଭିଡ଼ିଓଟି ପ୍ରସ୍ତୁତ କରିକି ରଖିଥିଲି, କେଉଁଟାକି ଯେଉଁଟାକି ଆମର କାଳୀ ପୂଜାର କ'ଣ ପାଇଁ ପିମ୍ପେଇ ଡକାଯାଏ, ସେଇ ଟପିକ୍ ଉପରେ କିଛି ଆଲୋଚନା କରିଥିଲି ନଣନ୍ଦଙ୍କ ସାଙ୍ଗରେ। ତ ସେଇ ଭିଡ଼ିଓଟି ମୁଁ ରିସେଣ୍ଟ ପଠେଇଲି, ଆପଣମାନେ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି ସେ ଆପଣମାନେ ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି ଯାଇକି ଫଟାଫଟ ଦେଖି ନିଅନ୍ତୁ ଭିଡ଼ିଓଟି। ଆଉ ମୋ ନଣନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେଇ ତା ଉପରେ ପ୍ରସ୍ତୁତ କରିଥିଲି ଭିଡ଼ିଓଟିଏ। ତ ଚାଲନ୍ତୁ, ଏଇ ଏବେ ସେଇ ନଣନ୍ଦଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି କେଉଁଠି, କେଉଁ ଟପିକ୍ ଉପରେ? ଆମର ଯେଉଁ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆମର କହନ୍ତି ନା, ମୋ ନଣନ୍ଦ କହୁଥିଲେ କି ଗାଁର ମାହୋଲ ବି ଏବେ ଅଲଗା ହେଇଗଲାଣି। ଗାଁର ମାହୋଲ ଆହୁରି ଟାଉନ୍ ଭଳିଆ ପୁରା ହେଇଗଲାଣି। ଆଗର ଗାଁର ଯେମିତି ଆମର ପୂଜା ପର୍ବ ସବୁ ଜଣାପଡ଼େ, ଏବେ ଗାଁରେ ବି ଆଉ ପୂଜା ପର୍ବ ଜଣାପଡ଼ୁନି। ଆଉ ପୁରା ଟାଉନ୍ ଏରିଆରେ ଯେମିତି ଅଳ୍ପ ଅଳ୍ପ କରିକି ପୂଜା କରୁଛନ୍ତି, ସେମିତି ଗାଁରେ ବି ମାହୋଲ ହେଇଗଲାଣି। ଗାଁରେ ପୁରା ଟାଉନ୍ ଠାରୁ ବଳିଗଲାଣି, ମୋ ନଣନ୍ଦ କହୁଥିଲେ। ତ ଚାଲନ୍ତୁ, ଏବେ ଆଗ ଯାହା ହେଲେ ବି ଆଗରୁ ଗୋଟେ ପୂଜା ପର୍ବ ଆସିଲେ ଗାଁରେ ପୁରା ଜଣା ପଡ଼ୁଥିଲା କି ରଜ ହେଲା, ସାବିତ୍ରୀ ହେଲା, ଭଲ ମନ୍ଦ ହେଲା, ଭାର ନୂଆ ଯେଉଁମାନେ ବାହା ହେଇଥିବେ ତାଙ୍କ ବାପ ଘରୁ ସବୁ ଭାର ଫାର ଆସେ, ଇଏ କରେ। ଆଜିକାଲି ଭାର ବୋଲି ଲୋକ ଜାଣୁନାହାନ୍ତି ଭାର ମାନେ କ'ଣ ବି। ତ ସେଇଗୁଡ଼ାକ ସବୁ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, ଧୀରେ ଧୀରେ ଅଳ୍ପ ଅଳ୍ପ। ଧରାଯାଉ କେଉଁମାନଙ୍କର ଭାର ଦରକାର ନାହିଁ, ତ ସେମାନେ ଟଙ୍କା ବି ନେଇ ଆସୁଛନ୍ତି, କିନ୍ତୁ ଭାର ଆସୁନି। ଆଉ ଆଗର ଯେମିତି ମିଠା ହେଲା, ଇଏ ହେଲା, ଲଡ଼ୁ ଫଡ଼ୁ ହେଲା, ଯାହା ବି ଭଲ ମନ୍ଦ ଭାରରେ ଆସୁଥିଲା, ଭେରାଇଟି ରକମ ମିଠା, ସେଗୁଡ଼ାକ ବଣ୍ଟା ହେଉଥିଲା, ଘର ସାରା ବଣ୍ଟା ହେଉଥିଲା, ପ୍ରତି ପଡ଼ିଶା ଲୋକମାନଙ୍କୁ ବଣ୍ଟା ହେଉଥିଲା। ତ ସେଇଟା ମାହୋଲ ବି ଅଲଗା ଥିଲା। ଆଜିକାଲି ସେତିକି ବି ଜଣାପଡ଼ୁନି ଗାଁରେ। ତ ନଣନ୍ଦ ଯାହା କହୁଥିଲେ, ଆଉ ସେଇଥିପାଇଁ ହେଲେ ବି କିଛିଟା ଗାଁର ପୂଜା ପର୍ବ ଏଗୁଡ଼ାକ ସବୁ ସେମିତି ଟାଇପ୍ର କିଛିଟା ଗାଁର ମାହୋଲ ଏବେ ବି ଅଳ୍ପ ଅଳ୍ପ, ମାନେ ଟାଉନ୍ ଠାରୁ ଭଲ କରୁଛନ୍ତି ଗାଁରେ। ତ ଚାଲନ୍ତୁ ଶୁଣିନେବା ଲକ୍ଷ୍ମୀ ପୂଜା ଗାଁରେ କ'ଣ କେମିତି ମାନନ୍ତି। ମୋ ଶାଶୁଙ୍କ ଘର ତ ଯେଉଁଠି, ଆମ ବାପଘର ସେଇଠି। ତ ଚାଲନ୍ତୁ, ମୋ ନଣନ୍ଦଙ୍କ ଗାଁରେ କେମିତି କ'ଣ କରନ୍ତି। ନଣନ୍ଦ ତ ଥିଲେ, ନଣନ୍ଦଙ୍କ ସାଙ୍ଗର ବିତେଇଥିବା ଏଇ ମୁହୂର୍ତ୍ତର ଯେଉଁ ଆମର ଘରେ ବସିକି କଥାବାର୍ତ୍ତା କରୁ, ଯେତିକି ବେଳେ ନଣନ୍ଦ ଥିଲେ ମୋ ପାଖରେ, ସେତିକି ବେଳେ ଏଇ କଥାଟି ମୁଁ ଭିଡ଼ିଓଟି ମୁଁ କରିଥିଲି, ପ୍ରସ୍ତୁତ କରିଥିଲି। ତ ଚାଲନ୍ତୁ, ଆପଣ ନଣନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ନଣନ୍ଦଙ୍କୁ ପଚାରିଥିଲି କେମିତି ଲକ୍ଷ୍ମୀ ପୂଜା ଦେଇ କରନ୍ତି ଗାଁରେ, ଟିକେ କୁହ, ମୋ ସାଙ୍ଗମାନେ ବି ଟିକେ ଶୁଣିବେ, କେମିତି କ'ଣ ଆୟୋଜନ ସବୁ କର। ତ ଆମର ତ ଟାଉନରେ ତ ମୁଁ ବି କେତେଟା ଭିଡ଼ିଓ ପଠେଇଛି ଲକ୍ଷ୍ମୀ ପୂଜାର। ତ ମୋ ନଣନ୍ଦଙ୍କ ଠାରୁ ବି ଟିକେ ଶୁଣନ୍ତୁ ଲକ୍ଷ୍ମୀ ପୂଜା ବିଷୟରେ। କାଳୀ ପୂଜା ବିଷୟରେ ତ ଶୁଣିଥିଲେ, ପିମ୍ପେଇ ଆର ଆଗ ଭିଡ଼ିଓରେ ଶୁଣିଲେ, ଏବେ ଲକ୍ଷ୍ମୀ ପୂଜା ବିଷୟରେ ଶୁଣନ୍ତୁ। ଚାଲନ୍ତୁ ତେବେ ଲେଟ୍ ନ କରିକି ଆପଣ ଷ୍ଟାର୍ଟ କରିଦେବା ଲକ୍ଷ୍ମୀ ପୂଜା ଭିଡ଼ିଓ। ଆଉ ଦେଇଙ୍କର ସାଙ୍ଗରେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କରିଥିଲି, ଏଇ ଆଉ ଏଇ ସଇଲା, ଏଇ ଦୁଇଟା ଭିଡ଼ିଓ ଆଉ ରହିଲା। ମୁଁ ପ୍ରଥମେ କାଳୀ ପୂଜାର ପଠେଇଥିଲି, ତାପରେ ଲକ୍ଷ୍ମୀ ପୂଜାର ପଠେଇଥିଲି। ପୁଣି ଆଉ ଏବେ ଦେଇଙ୍କର ଭିଡ଼ିଓ ଯିବନି, କାହିଁକିନା ଦେଇଙ୍କ ସାଙ୍ଗରେ ଯେତିକି ଭିଡ଼ିଓ ମୁଁ କରିଥିଲି ସେଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଯେଉଁ ଆଗରୁ ବି ଦୁଇ ଚାରିଟା ଦେଇଛି ମୁଁ, ଆଉ ଲାଷ୍ଟ ଭିଡ଼ିଓ ଏଇଟା। ପୁଣି ଦେଇ ଆସିଲେ ପୁଣି ଯାଇକି ଭିଡ଼ିଓ ହେବ ଦେଇଙ୍କ ସାଙ୍ଗରେ। ତ ଚାଲନ୍ତୁ, କେବେ ଯଦି ଦେଇ ଆସନ୍ତି ତାହେଲେ ପୁଣି ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଦେଇଙ୍କ ସାଙ୍ଗରେ ଦେବି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖି ନେବା ଜଲ୍ଦି ଜଲ୍ଦି, ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା। ଚାଲନ୍ତୁ ତେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଗକୁ ଆସୁଛି, ଏବେ ଦୀପାବଳି ସରିଲା, ଏବେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପର ଆମ ଆଡ଼େ କ'ଣ କରନ୍ତି, ଯାଜପୁର ସାଇଡ଼୍ରେ ପୂର୍ଣ୍ଣମୀ ପର ଯେଉଁମାନେ ସଂକ୍ରାନ୍ତିକି ଧରନ୍ତି, ସଂକ୍ରାନ୍ତି ପରେ ହିଁ ଆରମ୍ଭ କରିଦିଅନ୍ତି ଗୁରୁବାର ପୂଜା, ତାଙ୍କର ବସିଯାଆନ୍ତି। ଆଉ ଆମର ବାକି ଆମର କାର୍ତ୍ତିକ ପୂର୍ଣ୍ଣିମା ସରିବ, ତା ପର ଗୁରୁବାର ଯେଉଁ ଫାଷ୍ଟ ଗୁରୁବାର, ସେଇଟା ପ୍ରଥମ ଗୁରୁବାର କରାଯାଏ। ଆଉ ତ ଚାଲନ୍ତୁ, ଦୁଇଟା ଭିଡ଼ିଓ ତ ମୁଁ ପଠେଇଲି, ସେଇ ଦୁଇଟା ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିଲେ କି ଦେଇ ଆମର କ'ଣ କହିଲେ ସବୁ ଦୀପାବଳି ବିଷୟରେ, ଇଏ ବିଷୟରେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ କି ଲକ୍ଷ୍ମୀ ପୂଜା ଯେଉଁ ଆଗକୁ ଆମର ମାଆଙ୍କ ଲକ୍ଷ୍ମୀ ପୂଜା ଏବେ ଚାରିପାଳି ବସିବ, ଆମ ସାଇଡ଼୍ରେ କେମିତି କରନ୍ତି, ମାନେ ଆମ ଯାଜପୁର ସାଇଡ଼୍ରେ କେମିତି କରନ୍ତି, ଗାଁରେ କେମିତି କରନ୍ତି, କିଛିଟା କଥା ଶୁଣି ନିଅନ୍ତୁ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆଡ଼କୁ।
ଦେଇ, ଲକ୍ଷ୍ମୀ ପୂଜା ଯୋଉ ଆଗକୁ ଏବେ ଲକ୍ଷ୍ମୀ ପୂଜା ଆସୁଛି, ଘରେ ଘରେ ତ ମାଣ ବସିବ। ଯୋଉମାନେ ସେର ମାଣ ବସଉଥିବେ ସେମାନେ ବସେଇବେ। ତ ତା ବିଷୟରେ ସମସ୍ତେ ତ ନିଜ ଅନୁସାରେ ନିଜେ ବସଉଛନ୍ତି। କେଉଁମାନେ ଫଟୋରେ ଛିଞ୍ଚା ଯୋଉ ଆମର ଫଟୋରେ ଦେଇକିନି ବି ବସାନ୍ତି, ଆଉ କେଉଁମାନେ କ'ଣ କରନ୍ତି, ମାଣ ସେର ମାଣ ବସାନ୍ତି। ତ ତମେ ଆମର ଟିକେ ଗାଁ ବିଷୟରେ ଟିକେ କୁହ, ଆମ ଯୋଉ ଗାଁରେ କେମିତି କ'ଣ ବସାନ୍ତି, ତମ ଶାଶୁ ଘରେ ବି କେମିତି କରନ୍ତି, ସେଇଟା ବିଷୟରେ କେମିତି କ'ଣ କରନ୍ତି ଗାଁରେ, ମାନେ ଯୋଉ ସେର ମାଣ ପୂଜା।
ଗାଁରେ ଆମର ପୂର୍ଣ୍ଣିମା ପରଠାରୁ କରନ୍ତି ଗୁରୁବାର। ପୂର୍ଣ୍ଣିମା ପରଠାରୁ ଗୁରୁବାର କରନ୍ତି। ଯଦି ପ୍ରଥମାଷ୍ଟମୀ ବି ସେଇ ଗୁରୁବାର ପଡ଼ିଥିବ, ଆମର ପରୁହାଁ କରିକି ଠାକୁର ବସେଇବେ। ମନେକର ବୁଧବାର ଦିନ ଆମର ସେର ମାଣ କୁଞ୍ଚା, ତାଙ୍କ ଲୁଗା ପଟା ଖଟୁଳି ସବୁ ଧୁଆ ହବ।
ମାଙ୍କର।
ହଁ, ଧୁଆ ହେଇକି ତାକୁ ଲିପିଲା ଜାଗାରେ ରଖିବୁ। ରଖା ରଖି କରିବୁ। ତାପରେ 4ଟା ବେଳକୁ ସବୁ ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର, କ'ଣ ଯୋଉ ପଦ୍ମ ଫୁଲ କିଣିକି ଆଣିକି, ଗେଣ୍ଡୁ ହାର ସବୁ ରଖିଥିବୁ। ତାପରେ ରାତିକି କ'ଣ କରିବୁ, ସେଠି ଝୋଟି ପକେଇବୁ।
ଝୋଟି ଫୋଟି। ପୁରା ଝୋଟି କାମଟା ସାରିଦିଅ।
ଝୋଟି କାମଟା ସରିଯିବ।
ଆଉ ବିଭାନ ପାଖରେ?
ବିଭାନ ପାଖରେ ଆଉ କିଛି କରୁନା, ସେମିତି ରଖିଦେଇଥିବୁ। ତାପରେ ରାତି 2ଟାରୁ ଉଠିଲୁ। ଉଠିକି ଦାଣ୍ଡ
2ଟାରୁ ଉଠିଯାଅ ନାଇଁ? ସମସ୍ତେ ଗାଁରେ ଉଠି ଯାଆନ୍ତି ନାଇଁ କି?
ଗୋଳା ପାଣି ଦାଣ୍ଡ ବାରି ପକେଇକି ଦାଣ୍ଡ ବାରି ଖରିକି ଦେଲୁ। ଖରିକି ଫୁରିକି ଦେଇକି ସବୁ ତ ଲିପା ପୋଛା ହେଇଥାଏ, ଘର ବି ଟିକେ ଝାଡୁ ଝୁଡା ମାରିଦିଉ। ତାପରେ ଗାଧେଇ ପଡ଼ିକି ଆସିକି
2ଟାରୁ ଉଠିଲେ ଡର ଲାଗେନି?
ନା, ସେଠି ସବୁ ଲାଇଟ୍ ଉଠନ୍ତି।
ସମସ୍ତେ ଉଠି ଯାଆନ୍ତି ନା। ସମସ୍ତ ଗୁରୁବାର ପୂଜା ଆଉ।
ଆଉ ତାପରେ ଠାକୁର ସବୁ ସଜେଇ ଦିଉ। ଖଟୁଳିରେ ଚିତା ଦିଉ, ଖଟୁଳି ଉପରେ ଧାନ ଥୋଉ। ସେଥିରେ ଧାନ କେନ୍ଦା ହେଇଥିବ 2 ଟିକିଆ ଜଟ, ସେଥିରେ ଗୋଟେ ରଖିକି ତା ପାଖକୁ
ନିଜେ ସବୁ ସେ ଜଟ କର?
ହଁ।
ଧାନ କେଣ୍ଡା କିଣିକି?
ହଁ। ନା, ଜମିରେ ଯୋଉ କେନ୍ଦା ଧାନ ହେଇଥିବ, ଧଳା ଶୁକ୍ଳ ବର୍ଣ୍ଣ ଧାନ।
ହଁ, ଧଳା ଧାନ।
ହଁ, ତାକୁ କେନ୍ଦା କରିକି ଆଗରୁ ରଖିଥିବୁ। ତାକୁ ରଖିବୁ। ତା ଦେହରେ ଗୋଟେ ବଡ଼ ସେର ଦିହରେ ଗୋଟେ ମୁଖା କରିବୁ। ମୁଖାରେ ଆଖି କରିମୁ, ନାକ କରିମୁ।
ମୁଖା କେମିତି କର?
ମୁଖା ଏଇ ଯୋଉ ମେଥି, ଗନ୍ଧଗୋଳା, ହଳଦୀ ପକେଇକି ବାଟିକି ସାଙ୍ଗେ ସାଙ୍ଗେ ବଟା ହବ।
ସେ ମେଥିଟା ଅଠା ଧରେ, ମାନେ ଖସେନି ମୁଖାଟା।
ରଖିବୁ।
ହଁ।
ରଖି ଟିକେ ହଳଦୀ ଭାଗ ଟିକେ ବେଶୀ ଦମୁ, ମୁହଁଟା ଟିକେ ମାଙ୍କର ଯେମିତି ଗ୍ଲେଜ ଆସୁଥିବ।
ହଁ, ହଳଦିଆ ହଳଦିଆ ଦେଖାଯାଉଥିବ, ଗୋରା ଗୋରା ଦେଖାଯାଉଥିବ।
ହଳଦିଆ ଆଖି ଦମୁ, ଆଖିରେ ଯୋଉ ସିଜୁ ପତ୍ରରେ ଆଖି ଚକ୍ଷୁଦାନ ଦିଉ, କଳା କରିକି ନାଇଁ ଦଉ।
କଳା।
ପାଟିରେ ଗୋଟେ କଉଡ଼ି ପୋତି ଦେଇଥିମୁ, କଉଡ଼ିରେ ଟିକେ ସିନ୍ଦୁର ଦବୁ।
ସିନ୍ଦୁର। ଲିପଷ୍ଟିକ ଲଗେଇଲା ଭଳିଆ ଦେଖାଯିବ।
ହଁ, ଆଉ ମଥାରେ ସିନ୍ଦୁର ଚନ୍ଦନ ଦେନୁ। ତା ଉପରେ ଗୋଟେ କୁଞ୍ଚା ରଖିବୁ। ଆଜିକାଲି ତ କଣ ମୁଖା ଫୁକା କରିଦେଲେଣି, କିନ୍ତୁ ମୋ ଶାଶୁ ଯାହା କରିକି ଯାଇଛନ୍ତି ମୁଁ ସେଇଟାକୁ କରୁଛି।
ମୁଖା ତ ତିଆରି ପୁରା ସେରମାଣ ବିକ୍ରି ହଉଛି ପିତ୍ତଳର, ତାକୁ ନେଇ ଆସନ୍ତି, ମୁହଁ ପୁରା ଥାଏ।
ତା ଉପରେ ହଁ, ସେଇ କୁଞ୍ଚା, ମୋ କୁଞ୍ଚାଟା ମୂଷା ଖାଇ ଯାଇଥିଲା ତ ମୁଁ ଗୋଟେ ଆଉ ଗୋଟେ ମୁଖା ସେ ସେର ଉପରେ ରଖିଦିଏ। ତାପରେ ନୂଆ ବୋଉ କରିକି ବସେଇଦେମୁ।
ପୁରା କନ୍ୟା ଯେମିତି ଆମର ନୂଆ ବୋହୂଟେ ସେମିତି ଟାଇପର।
ତାଙ୍କ ପାଖରେ ସିନ୍ଦୁର, ଫରୁଆ, ପାନିଆ, ଗୁଆ ନା ଆଖୁ, ମୂଳା, କଦଳୀ ଦିଉଁ, ଆଉ ସୋରିଷ ଫୁଲ, ଗୁଆ, କଉଡ଼ି, ଅଁଳା ପତ୍ର ସବୁ ଦେଲୁ।
ଅଁଳା ପତ୍ର।
ତା ପାଖକୁ ଗୋଟିଏ ପିଢା ଥାଏ।
ହୁଁ ହୁଁ ହୁଁ
ପିଢା ଉପରେ ବଡ ଏଇ ଯୋଉ ଟୋକେଇ ରକମ, ଡାଲା ରକମ ବଡ ଟୋକେଇ, ସେଟା ଯୋଉ ଏଥିରେ ତିଆରି, ବେତରେ।
ହୁଁ, ବେତା ଟୋକେଇ।
ହଁ, ତା ଦେହରେ ଥୋଇକି ତା ଦେହରେ ତା ଭିତରେ ଗୋଟେ ଗଉଣୀ ରଖିବୁ, ତା ଦେହରେ ଧାନ ପଶିବ, ତା ଦେହରେ ଗୋଟିକିଆ ଜଟଟେ ରଖା ହବ।
ଧାନ ପୁରେଇ।
ଆଉ ସେଟାକୁ ବି ନୂଆ ବୋଉ କରିକି ଫୁଲ ଫୁଲ ଦମୁ। ଆଉ ଆଗକୁ ଗୋଟେ କଳସ ବସିବ, କଳସରେ ଡାବଟେ ଥୋଇବୁ, ଛୋଟ ଡାବ, ଆଉ ଗୁଆଟେ, କଉଡ଼ି, ଆମ୍ବ ଡାଳୁଆ, ଆଉ ବରକୋଳି ପତ୍ର, ଦୁବ, ତାକୁ ଦେଇକି ଥୋଇବୁ। ତାପରେ ପୂଜା କରିମୁ। ଆଉ ତାପରେ ସକାଳେ ଭୋରୁ ରାତି ପାଇଲା ବେଳକୁ ସୂର୍ଯ୍ୟ ଉଠି ଆସିଲା।
ସକାଳେ କଣ ଭୋଗ ଲଗାଯାଏ? ଆଚ୍ଛା, ଆମର ଗୋଟେ ପାଳି ଦେଇ କରାଯାଏ ନା ଚାରି ପାଳି, ମାନେ ଟିକେ ବସିକି ରୁହନ୍ତି?
ସେଟା ନିଜ ଉପରେ ନିର୍ଭର କରେ। କିନ୍ତୁ ଆମେ ସେଠି ଯୋଉ କରୁ, ଆମର ଗୋଟିଏ ପାଳିରେ ସବୁ ପ୍ରକାର ପିଠା ପଣା, କ୍ଷୀରି ସବୁ ଦେଇଦେଉ। ତାପରେ ପ୍ରତି ପାଳିକି ପାଳି ଆମେ ପଞ୍ଚାମୃତ ଭୋଗ କରୁ। ଆଉ ଲାଷ୍ଟ ଯାହା ମନ ହେଲା ଲାଷ୍ଟ ପାଳି ଉଠେଇଲା ଉଠେଇଲା, ଯାହା ମନ ନ ହେଲା ତାର ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମାରେ, ମୋର ପ୍ରାୟ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ବେଳକୁ ରୁହେ, କାହିଁକିନା ଆମର ସେଠି ସପ୍ତା ଠାକୁର ଆସନ୍ତି ତ। ସପ୍ତା ଠାକୁର ଆସିକି ବସିଲେ ମୁଁ ଲକ୍ଷ୍ମୀ ଠାକୁରାଣୀକି ଭୋଗ ଦିଏ ମଣ୍ଡା ପିଠା। ସବୁ ସରିଥାଏ, କେବଳ ମଣ୍ଡାଟା ଭୋଗ ଦିଏ। ଆଉ ଯିଏ କରନ୍ତି ଏବେ ଚାରି ପାଳିଆ ପାଞ୍ଚ ପାଳିଆ ଓଷା କଲେଣି, ତାଙ୍କର ପାଳିକି ପାଳି ଭୋଗ ଦେଇକି ଉଠେଇ ଦିଅନ୍ତି। କିନ୍ତୁ ମୋ ଶାଶୁ ଯୋଉଟା କରିକି ଯାଇଛନ୍ତି, ମୁଁ ସେଇ ଅନୁପାତରେ କରେ।
ସେଇଟା ତାଙ୍କ ଶାଶୁ ଘରେ ଯେମିତି ଅଛି। ଆଉ ତାପରେ ଯୋଉ ଧର ଛୁତିକିଆ ଛୁତକ ମୂର୍ତ୍ତକ ହେଇଗଲା, ତମେ ପୂଜା କରୁଛ, ହେଇଗଲା, କଣ କରିବ?
ମୂର୍ତ୍ତିକ ଠାକୁର ଘରେ ଠାକୁର ରହିଲେ।
ହଁ, ତାପରେ ସେ ସେମିତି ରହିଥିବ, ପୂଜା ବନ୍ଦ।
ଆଉ ପୂଜା ବନ୍ଦ, ଆଉ ତାକୁ କିଏ ପୂଜା କରିବ?
ତାପରେ କେବେ ପୁଣି ଉଠାଯାଏ କି ପୁଣି କଣ କେମିତି କର?
ଆଉ ତାପରେ ପୁଣି ଯେତେବେଳେ ଆମର ମନେକର ଛୁତିକା ହେଇଗଲା, 10 ଦିନ 11 ରାତ୍ର ଗଲା, ତାପରେ ଯାଇକି ଠାକୁରଙ୍କୁ ପୁଣି ଟିକେ ଝଡ଼ାଝଡ଼ି କରିଦେଇ ସେଠି ପୋଛାପୋଛି କରିଦେଇ, ଆଉ ଠାକୁର ତ ଭାଙ୍ଗିବୁନୁ ନା, ପୋଛାପୋଛି କରିଦେଇକି ପୁଣି ସେମିତି ଠାକୁର ଗଙ୍ଗା ପାଣି ଛିଞ୍ଚେଇ ଠାକୁର ପୂଜା ହେଲା।
ହୁଁ, ଆଉ ତାପରେ ଯୋଉ ଆମର ଯୋଉ ମୁଁ ଦେଇଙ୍କୁ ମାନେ ପଚାରୁଛି କ'ଣ ଏଇ ବିଷୟରେ, ମୁଁ ବି କିଛି ଜାଣିବାକୁ ଚାହୁଁଛି କି ମୁଁ ବି କିଛି ଜ୍ଞାନ ନେବି ଗାଁ କଥା। ଆଉ ଯୋଉ ଧର ଯୋଉ ତମର ଯୋଉ ଆମର ଧାନଟେ ଉଠେଇକି ରଖିଲେ, ଏଇ ବର୍ଷ ରଖିଲେ, ସେ ଧାନକୁ ପୁଣି ଗାଁରେ କ'ଣ କରନ୍ତି? ଏତେ ଏତେ ଧାନ କ'ଣ କରନ୍ତି?
ଏତେ ଏତେ ଧାନ ଆଗେ ସବୁ କଣ କରୁଥିଲେ, ସବୁ କୁଟିକି କ୍ଷୀରି କରୁଥିଲେ, ପିଠା ନା ପିଠା ତ ନା କ୍ଷୀରି କରନ୍ତି, ଖେଚୁଡ଼ି, ଅରୁଆ ଭାତ କରିକି ଖାଉଥିଲେ।
ନିଜର ଲୋକ ବି ପୁଳେ ଟିକେ ଟିକେ କରିଦେଲେ ବି ଖାଇ ଦଉଥିଲେ, ସରିଯାଉଥିଲା।
ଆଉ ଏବେ ତ କେହି ଆଉ ଅରୁଆ ଖାଇବାକୁ ଇଚ୍ଛୁକ ନୁହନ୍ତି। ସେ ଧାନରୁ କଣ କରିବେ, ଏଇ ଯୋଉ ଗୁଣ୍ଡିଚା ବାହୁ, ଗୁଣ୍ଡିଚା ହଉ ନହେଲେ ବାହୁଡା ହଉ, ଗୋଟିଏ ନଖ ମାନେ ଟିକେ ରଙ୍ଗ ଦେଇକି ଭଲ ଦିନ ଦେଖିକି ପାଟିରେ ପକେଇଦେବେ।
ଯୋଉ 9 ଦିନ। ଭଲ ଦିନ ଦେଖିକି। ପକେଇଦେବେ।
ସେ ଧାନକୁ ନେଇକି ଏବେ ସମସ୍ତେ
ମାଛ କଙ୍କଡ଼ା ଖାଇ ଦଉଛନ୍ତି, ଭସା ପାଣିରେ ପକେଇ ଦଉଛନ୍ତି।
ଭସେଇ ଆମର ସେଠି ବଡ ନଈ ଅଛି, ଭସେଇ ଦିଉ।
ଖରସୁଆ ନଈ ନାଇଁ କି? ସେ ଖରସୁଆ ନଈରେ ଆମର ଭସେଇ ଦିଅନ୍ତି।
ଆଉ ଯୋଉ କପଡା ଧର ଛିଣ୍ଡି ଫାଟି ଯାଇଥିବ, ଭଲ ମନ୍ଦ କରିଥିବ, ଆଉ ତ ସେଗୁଡା ରଖିବୁ ନା?
ତାକୁ ସବୁ ପାଣିରେ ପକେଇଦେବେ।
ତାକୁ ସବୁ ପାଣିରେ
ପୁଣି ନୂଆ କର। ଆଉ ସେ ଗୁଆ ଧର ଯୋଉ ସୁଦଶା ବ୍ରତ ଗୁଆ ଆମେ ଧର ଯୋଉ ରଖୁଛୁ, ସେ ଗୁଆ ଧର ଯୋଉ ୟୁଜ୍ କରି କରିକି କିଛି ଦିନ ପରେ ଫାମ୍ପଡ଼ା ହେଇଗଲା, ମାନେ ଫସ୍ତା ହେଇଗଲା।
ତାକୁ ହାତରେ ଏମିତି କରିଦେଲା ମାନେ ଚୁନା ହେଇଯାଉଥିବ। ସେ ଚୁନା ଯେମିତି ହେଇଗଲା, ତାକୁ କଣ କରିବ, ନଈରେ ଉଠେଇ ଦବ।
ଆଉ ପୁଣି ନୂଆ ଗୁଆ ତା ଭିତରେ ଗୋଟେ ପୁରେଇ ଦବ।
ପୁରେଇବ।
ଯୋଉଟା ଭାଙ୍ଗିଗଲା ତାକୁ ପକେଇଦବ, ଗୋଟେ ନୂଆ ଗୁଆ ଦବ, 10ଟା ଗୁଆ ଆମର ଯୋଉ ଦିଆଯାଏ ସୁଦଶା ବ୍ରତରେ। ଆଉ ସେ ବ୍ରତ ସବୁ ଏତେ ଏତେ କଣ କର ପୁଣି?
ବ୍ରତ ତ ସବୁ ମୋର ଥୁଆ ହେଇଛି, ଏତିକି ଖଣ୍ଡ ବ୍ରତ ହେଲାଣି, ଗୋଟେ ଡବାରେ ପୁରେଇକି ସବୁଦିନ ଥୋଇଦିଏ, ଗଙ୍ଗା ପାଣି ଛିଞ୍ଚିକି ଯୋଉଦିନ ଠାକୁର ବସେଇ ତାଙ୍କ ପାଖରେ ରଖିଦିଏ।
ରଖାଯାଏ। ତାପରେ ବେଶୀ ଧର ଯୋଉ ହେଇଗଲେ ମାନେ ହଁ, ସେ ଛିଣ୍ଡିଗଲା, ତମେ ପିନ୍ଧି ପାରିବନି।
ବେଶୀ ହେଇଗଲା, ଯୋଉ ଛିଣ୍ଡି ଛାଣ୍ଡି
ଧର
ପିନ୍ଧି ପାରିବନି, ତାକୁ କଣ କରିବ, ଏକାଠି ଟିକ ଟିକି କରିଦବ, କରିଦେଇକି ଗୋବର ପେଣ୍ଡୁଳା କରିଦବ। ଗୋବର ପେଣ୍ଡୁଳା କରି ନଈ ପାଣି ଯାଉଥିବ, ବସେଇ ଦବ, ସଇଲା ଆଉ କଣ।
ଆଉ ସେ ତାର ସେ ଗୋବର ସହ ତାର ଭାସି ଭାସିକି ଇଏ କରିବ, ପଳେଇବ। ଆଉ ନହେଲେ ମାଟିରେ ବି ପୋତି ଦିଅନ୍ତି ନଈ ଭିତରେ। ମାଟିରେ।
ନହେଲେ ନଈ ଭିତର ମାଟିରେ ଗାତ ଖୋଳିକି ତାକୁ ପୋତି ଦବ। ତାପରେ
ସେଟା କିଏ ପାଇଲେ ଖରାପ ବୋଲି ନିଜର ଲକ୍ଷ୍ମୀଙ୍କ ଠାକୁରଙ୍କର ଇଏ ଲାଗି ପୋତି ଦିଅନ୍ତି, କେହି ଯେମିତି ନ ପାଆନ୍ତୁ ବ୍ରତଟା। ଆଚ୍ଛା, ଆଉ ଏଇ ଥିଲା ଲକ୍ଷ୍ମୀଙ୍କର କିଛିଟା ଇଏ। ଆଉ ଯୋଉ କେତେ ପାଳି ମାନେ କ'ଣ ପ୍ରଥମ ପାଳିରେ ଆମର ଯୋଉ ସକାଳ ବାଳ ଭୋଗଟା ଯୋଉ ଦିଆଯାଏ, ସେଟା କ'ଣ ଦିଆଯାଏ? ସେ ଖରାବେଳେ କ'ଣ ଦିଆଯାଏ?
ଖରାବେଳେ ଶୁଣ, ସକାଳେ ଯେତେବେଳେ ବସେଇଲେ ତ ପଣା ଦେଲ।
ହଁ, ପଣାରେ କ'ଣ କ'ଣ ପଡ଼େ?
କଦଳୀ, ସବୁ ପ୍ରକାର ସେଥିରେ ଯୋଉ ପଡେ, ଅଳେଇଚ, ଗୋଲମରିଚ, ଗୁଡ଼, ମହୁ, ଘିଅ, ପଞ୍ଚାମୃତ ଦେଲ।
ଗୁଡ଼, ମହୁ, ଘିଅ, ପଞ୍ଚାମୃତ ଯେମିତି ଆଉ।
ସେ ଭୋଗଟା ସାଙ୍ଗେ ସାଙ୍ଗେ ଖାଇବନି, ସେ ଭୋଗଟାକୁ ଘୋଡେଇକି ରଖିବ। ତାପରେ ଯିବ କ୍ଷୀରି କଲ, କ୍ଷୀରିରୁ ଟିକେ ଚାଉଳ କାଟିଦିଅ, ଦହି ଯାଉ ହେଲା, ଅରୁଆ ଅନ୍ନ ହବ ଟିକେ, ସେଇ ଭାତରୁ କ୍ଷୀରିରୁ ଚାଉଳରୁ ଏତିକି ଭାତ କାଟିଦେଇକି ଥୋଇଦବ।
ଟିକେ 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 କରିବ, ନିଜର ଲୋକ ଯେମିତି ଖାଇବେ ଯେମିତି ସେତିକି।
କରିଦେଲ। ତାପରେ ବିରି ବରା କରିଦେଲ, ଯାହାର ଯେତୋଟି କରେ, କିଏ ପାଞ୍ଚଟି କଲା, କିଏ ତିନୋଟି କଲା, କିଏ ସାତଟି କଲା, କିଏ ନଅଟି କଲା, କରିବ।
କିଏ ସାତଟି କଲା,
ଆଚ୍ଛା, ତାପରେ ବିରି ଚକୁଳି କରିବ, ବୁଢା ଚକୁଳି କରିବ, କଞ୍ଚା ଆରିସା କରିବ।
ଖରା ବେଳଟା ଏଇଟା, ଖରା ବେଳଟା। କ୍ଷୀର, କଣ ଖେଚୁଡ଼ି, କ୍ଷୀରି, ଖଟା?
ନା, କ୍ଷୀରି ହବ।
ପିଠା।
ଅରୁଆ, ହଁ। ଆଉ ସେ ମୂଳା ଶାଗ, ମୂଳା ନହେଲେ ଯୋଉ ନେଉଟିଆ ଶାଗ, ନହେଲେ ଯୋଉ ସୋରିଷ ଫୁଲ ଭାଜିକି ଟିକେ ରଖିବ ମାଙ୍କ ପାଖରେ।
ଟିକେ ଟିକେ, ହଁ, ସବୁ ରଖିକି ସେଟା ହଉଛି ଖରା ବେଳର ଭୋଗ।
ରଖିବ। ଖରା ବେଳେ ତ 2ଟା ବେଳକୁ ଭୋଗ ଦବ ଆଉ।
ହଁ, ଆଉ ସଞ୍ଜ ବେଳରେ?
ସଞ୍ଜ ବେଳକୁ ଯିଏ ଠାକୁର ଉଠେଇବେ ଯିଏ, ସେ ତାଙ୍କର ମଣ୍ଡା ଦିଆହବ। ମଣ୍ଡାଟା ଆଉ ଦବନି, ରହିଲା।
ଆଉ
ଯୋଉଦିନ ଠାକୁର ଉଠିବ ସେଦିନ ମଣ୍ଡା ଦବ।
ଆଉ ଯଦି ନ ଉଠେଇଲ ଧରାଯାଉ, ସେ ଆମର ସଞ୍ଜବେଳେ କ'ଣ ଭୋଗ ଦବ?
ସଞ୍ଜବେଳେ କିଛି ଭୋଗ ଦିଆ ହେଇନା।
ଆଉ ଦିଆହବନି, ଖାଲି ଧୂପ ଦୀପ ଦେଇ ଦେଇକି, ଆଳତି ଦେଇ ଦେଇକି ଛାଡ଼ିଦବ।
ବହି ପଡିବ।
ବହି ପଡ଼ିବ, ସରିଲା। ଆଉ ଏଇଟା ହେଲା। ଆଉ ତ ଆମର ଚାରି ପାଳି ପୁରା ବସିକି ରହନ୍ତି ଯୋଉମାନଙ୍କର ଚାରି ପାଳି ଯାକ ଏମିତି କରିବ।
ଏମିତି ଗୋଟେ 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 ଭୋଗ କରିଦେଲେ ମଣ୍ଡା ଦେବେ।
ଆଉ ଲାଷ୍ଟ ପାଳିରେ ମଣ୍ଡା ଦବ। ଆଉ ଛଣା ମଣ୍ଡା କେତେବେଳେ ଦିଆହବ, ସିଝା ମଣ୍ଡା କେତେବେଳେ ଦିଆହବ?
ଛଣା ମଣ୍ଡା, ଛାକ ମଣ୍ଡା।
ହଁ, ଯୋଉ ସିଝା ଛାକ ମଣ୍ଡା।
ଛାକ ମଣ୍ଡାଟା ତମେ ଯିଏ କରେଇ, ଯୋଉଟା ବିଧି ଯାହାର ଯିଏ କରୁଥିବ ପରମ୍ପରାରୁ, ଯାହାର ଶାଶୁ ଶ୍ୱଶୁର ଭଲ ମନ୍ଦ କରିଥିବେ, ସେଇ ହିଁ ଛାକ ମଣ୍ଡା କରିବ। କିନ୍ତୁ ମୋର ଛାକ ମଣ୍ଡା ନାହିଁ।
ଛାକ ମଣ୍ଡା ମାନେ କ'ଣ?
ଛାକ ମଣ୍ଡା ମାନେ ଅରୁଆ ଯୋଉ ଚାଉଳ ଗୁଣ୍ଡ ତାକୁ ଜନ୍ତିବ।
ଆଉ ଯୋଉ ସିଝା ସିଝା ମଣ୍ଡା ଯୋଉଟା କହୁଛନ୍ତି ଆଉ।
ଗୁଡ଼ ଏତିକି ପକେଇକି। ଗୁଡ଼ ଏତିକି ପକେଇକି ତାକୁ ଭଲକି ଜନ୍ତିବ।
ହଁ ହଁ
ତାକୁ କାଢ଼ିବ, ସେଥିରେ ଛେନା ପୁର କରିକି ରଖିଥିବ। ତାକୁ ଯେମିତି ମଣ୍ଡା ପିଠା ହେଇ ତା ଭିତରେ ପୁରେଇବ। ତାକୁ ଯେମିତି ମଣ୍ଡା ପିଠା ହେଇ ଗୋଲ ଗୋଲ ଏଡ଼ିକି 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 କଲ। ଆଚ୍ଛା, ଛଣା ମଣ୍ଡାଟା କ'ଣ? ସେଇ ଚାଉଳ ଚୁନା, ସେଇ ଚାଉଳ ଚୁନାରେ ତମେ ପିଠା କଲ। କିଏ ବାମ୍ଫରେ କରୁ, କିଏ ଯୋଉ କ'ଣ ଇଟିଲି ଛାଞ୍ଚ ଦେଇକି କରୁ, କିଏ ନହେଲେ ପାଣିରେ ଛାଣ। ସେଟା ହଉଛି ସିଝା ମଣ୍ଡା।
ସିଝା।
ସେଇ ଯୋଉ ସିଝା ମଣ୍ଡାଟା ହୁଏ, ସେଇଟା ଲାଷ୍ଟ ପାଳି ଦିନ
ଆଉ ସେଇଟା ଖାଇଲେ ମା ଉଠିବେ।
ହଁ।
ସେଇଟାକୁ ଲାଷ୍ଟ ପାଳି ସେ ଚଳୁ ଛଡ଼ାନ୍ତି, ତାପରେ ମାଆଙ୍କୁ ଟେକନ୍ତି। ଆଚ୍ଛା, ହଉ। ଆଉ ଏଇଟା ତ ଥିଲା, ଦେଖିଲେ ଶୁଣିଲେ ଗୁରୁବାର ପୂଜା ଆମ ଗାଁରେ କେମିତି କରନ୍ତି, ଦେଇଙ୍କ ଶାଶୁ ଘରେ କେମିତି ଥିଲା ବିଧିବିଧାନ ଟିକେ କିଛି ଶୁଣିଲେ। ଆଉ ମୋ ଶାଶୁ ଘରେ ତ ମୁଁ ତ ସବୁ ମୂଳରୁ ରହିଲି ରାଉରକେଲାରେ, ତ ରାଉରକେଲାରେ ମୋ ଅନୁସାରେ ମୁଁ କରେ, ମାଆଙ୍କୁ ପୂଜା କରେ, ମୁଁ ବି ସେରମାଣ କରିଛି। ଆଉ ତାପରେ ଆମ ଗାଁରେ ବି କ'ଣ କି ଯେଉଁ ଆମର ବାତ୍ୟା ବନ୍ୟା ଯେଉଁ ହେଲା, ସବୁ ମାନେ ପୁରା ଭାସି ବି ଯାଇଥିଲା। ତ କୌଣସି ଠାକୁରଙ୍କର ମାଆଙ୍କର କିଛି ଜିନିଷ ନଥିଲା। ଆମେ ନିଜେ ନିଜେ ଯାହା କରୁଛୁ। ଶାଶୁ ଗଲା ପରେ ଆମେ କିଛି ମାନେ ଗାଁରେ କିଛି କରିନୁ। ଗାଁରେ ଆମ ଯାଆ ଯେଉଁ ଅଛନ୍ତି, ସେ ବି କରନ୍ତି, ତାଙ୍କର ତାଙ୍କର କରନ୍ତି। ଆଉ ଆମେ ଆମର ରାଉରକେଲାରେ ରହିଲୁ, ଛୁଆ ବି ଏଇଠି ରହିଲେ, ସବୁ ଏଇଠି ଆମେ ନିଜ ବିଧିବିଧାନରେ ଯେମିତି କରିବା କଥା ଯେତିକି ପାରୁଛୁ କରୁଛୁ। ଆଉ ଦେଇଙ୍କ ପାଟିରୁ ତ ଶୁଣିଲେ ଏ ଲକ୍ଷ୍ମୀ ପୁରାଣ କଥା, ଲକ୍ଷ୍ମୀଙ୍କର ମାଆଙ୍କ ପୂଜାଟି ଆଗକୁ ଆସୁଛି ବି। ବର୍ତ୍ତମାନ ଏବେ ଘରେ ଘରେ ଲକ୍ଷ୍ମୀ ପୂଜା ସେରମାଣ ବସିବ। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଏଇ ଭିଡ଼ିଓଟି ଆମ ଦେଇଙ୍କ ପାଟିରୁ ଯେଉଁ ଶୁଣିଲେ କଥା ଗୁଡ଼ାକ, ସିଏ ବି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର, ଜୟ ମା ଲକ୍ଷ୍ମୀ। ଦେଖା ହେବ ଆର ଭିଡ଼ିଓରେ।